ଏଥର ଜୁନ୍ ମାସରେ ହେବ ଭଲ ବର୍ଷା, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦେଶକୁ ସଅଳ ମୌସୁମୀ ଆସିଥିବାରୁ ଏଥର ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ପୂର୍ବ ଭାରତରେ ସାମାନ୍ୟରୁ କମ୍, କିନ୍ତୁ ମଧ୍ୟ ଦକ୍ଷିଣ ଭାରତରେ ଅଧିକ ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶାରେ ଜୁନ୍ ମାସରେ ସାମାନ୍ୟରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଶୀଘ୍ର ଆସିଲା ମୌସୁମୀ, ଏଥର ହେବ ଭଲ ବର୍ଷା। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ପୂର୍ବ ଭାରତରେ କମ୍, ମଧ୍ୟ ଓ ଦକ୍ଷିଣରେ ଅଧିକ ବର୍ଷିପାରେ। ଓଡ଼ିଶାରେ ବି ଜୁନ୍ରେ ହେବ ଭଲ ବର୍ଷା। 16 ବର୍ଷ ପରେ ଏଥର ଶୀଘ୍ର କେରଳ ଛୁଇଁଲା ମୌସୁମୀ। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ଆସନ୍ତା ମାସରେ କେମିତି ରହିବ ମୌସୁମୀର ପ୍ରଭାବ? ଜୁନ୍ରେ ବର୍ଷାକୁ ନେଇ ଭଲ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦେଶରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ପୂର୍ବ ବର୍ଷ ତୁଳନାରେ 106% ବର୍ଷା ହେବା ସମ୍ଭାବନା ଥିବା ଆକଳନ କରିଛି ଆଇଏମ୍ଡି। 1971-2020 ତଥ୍ୟ ଅନୁସାରେ 16.69 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହାକି ଏଥର ଭାଙ୍ଗିପାରେ।
और दीर्घावधि औसत के 108% से ज़्यादा वर्षा होने का संभावना है जून महीना में। और 1971 टू 2020 का आंकड़ा देखें तो इसके हिसाब से जून महीने में लगभग 16.69 सेंटीमीटर वर्षा होता है और इस वर्षा की 108% से ज़्यादा वर्षा होने का संभावना है।
ଆଇଏମ୍ଡି ଆକଳନ ଅନୁସାରେ ଏଥର ପୂର୍ବ ଭାରତରେ ସାମାନ୍ୟଠାରୁ କମ୍ ବର୍ଷା ହେବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ତେବେ ଓଡ଼ିଶାରେ କିନ୍ତୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଲଙ୍ଗ ପିରିୟଡ଼ ଆଭରେଜ ଅନୁଯାୟୀ 106% ନେଇ ଆକଳନ କରିଛି ଆଇଏମ୍ଡି। ସେହିପରି ମଧ୍ୟ ଓ ଦକ୍ଷିଣ ଭାରତରେ ଅଧିକ ବର୍ଷା ହୋଇପାରେ। ବର୍ଷା ଭଲ ହେବା ନେଇ ସଂକେତ ମିଳୁଥିବାରୁ କିଛି ଇଲାକାକୁ ଛାଡ଼ିଦେଲେ ଜୁନ୍ ମାସରେ ସାରା ଦେଶରେ ହିଟ୍ୱେଭ୍ କଣ୍ଡିସନ ପୂର୍ବ ତୁଳନାରେ କମ୍ ରହିବ।
104% से ज़्यादा होना का संभावना है और quantitatively 106% of long period average rainfall होने का संभावना है। और लॉन्ग पीरियड एवरेज रेनफॉल जो है वो है 87 centimetre for the country as a whole, सिवाय उत्तर पश्चिम भारत के उत्तरी भागों और पूर्व और पूर्वोत्तर भारत के कुछ क्षेत्र को छोड़कर, जहां सामान्य से नीचे वर्षा होने का संभावना है।
ଜୁନ୍ ମାସରେ ଭଲ ବର୍ଷା କରାଇପାରେ ମୌସୁମୀ। ତେବେ ସେପ୍ଟେମ୍ବର ଯାଏଁ ମୌସୁମୀର ମିଜାଜ ସେମିତି ରହୁଛି କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି କରିଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରି ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଫଳରେ ଓଡ଼ିଶାକୁ ମୌସୁମୀ ଆଗମନ ଆହୁରି ତ୍ୱରାନ୍ୱିତ ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଏଭଳି ହେଲେ ଦୀର୍ଘ 16 ବର୍ଷ ପରେ ମେ ମାସ ଶେଷରେ ଓଡ଼ିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ସୃଷ୍ଟି ହେଲା ଲଘୁଚାପ। ଓଡ଼ିଶାକୁ ମୌସୁମୀ ପ୍ରବେଶ ପାଇଁ ସୁଗମ ହେଲା ପଥ। 16 ବର୍ଷ ପରେ ଏଥର ମେ ଶେଷରେ ଓଡ଼ିଶାରେ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3 ଦିନ ଭିତରେ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 2009 ମସିହାରେ ମେ 23 ତାରିଖରେ କେରଳରେ ମୌସୁମୀ ପ୍ରବେଶ କରିଥିଲା। ଏ ବର୍ଷ ସମାନ ତାରିଖରେ ମଧ୍ୟ କେରଳ ଛୁଇଁଛି। ଆଉ ଓଡ଼ିଶାକୁ ସଅଳ ମୌସୁମୀ ଆସିବା ନେଇ ଅନୁକୂଳ ପରିବେଶ ସୃଷ୍ଟି କରିଛି ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ କ୍ଷେତ୍ର। ସାଧାରଣତଃ ଓଡ଼ିଶାକୁ ଜୁନ୍ 10ରୁ 14 ମଧ୍ୟରେ ମୌସୁମୀ ପ୍ରବେଶ କରିଥାଏ। ହେଲେ 2 ସପ୍ତାହ ଆଗରୁ ମୌସୁମୀ ଆସିବା ସମ୍ଭାବନା ବଢ଼ିଯାଇଛି।
ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହେଇଛି, ବନିଛି north west Bay of Bengal off Odisha coast, ଆଉ ଯୋଉଟାର କି associated upper air cyclonic circulation 7.6 କିଲୋମିଟର ତକ ଲମ୍ବିଛି ଏବଭ ମିନ୍ ସି ଲେଭେଲ, ଆଉ ସେଇଟା ଟିଲ୍ଟ କରୁଛି southward with respect to height। ଆଉ ଫର୍ଦର ହେଲା କି ଆମର କଣ୍ଡିସନ୍ସ ପାଗ ଅନୁକୂଳ ରହିଛି ଆମର ସାଉଥ ୱେଷ୍ଟ ମନସୁନ ଓଡ଼ିଶା ଛୁଇଁବା ପାଇଁକା ଆଗାମୀ 2ରୁ 3 ଦିନ ମଧ୍ୟରେ।
ମଙ୍ଗଳବାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ 29 ତାରିଖ ବେଳକୁ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଫଳରେ ଓଡ଼ିଶା ଉପକୂଳରେ ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୁଧବାର ସକାଳ ଯାଏଁ 26 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କିନ୍ତୁ ଉପକୂଳର 4 ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବୁଧବାର ଦିନ ତମାମ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଟକ, ଜଗତସିଂହପୁର, ପୁରୀ, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ରହିବ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯେଉଁଠାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଲଘୁଚାପ ଯୋଗୁଁ ଅଶାନ୍ତ ହୋଇଛି ସମୁଦ୍ର। ଜୁନ୍ 1 ତାରିଖ ଯାଏଁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।